Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ସମସ୍ତଙ୍କ ପାଇଁ, ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ଆସିଯାଇଛି, ଠିକ୍ ଅଛି। ସୋ ଆପଣ ଦେଖିପାରୁଥିବେ, ଏଇଟା State Selection Board, Higher Education Department, Government of Odisha, ଭୁବନେଶ୍ୱରରୁ ଆସିଛି। ଏଇ ୱେବସାଇଟ୍ ଅଛି www.ssbodisha.ac.in, ଠିକ୍ ଅଛି। ଏଇଟା ଆପଣଙ୍କ ଇମେଲ୍ ରହିଲା। ସୋ ଏଇଟା ଆପଣଙ୍କ 29 ତାରିଖ ଆସିଛି। ସୋ ଆପଣଙ୍କ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଉଛି for the post of junior assistant in CHSE, ଠିକ୍ ଅଛି। ସୋ ଏଇଟାରେ ଆପଣଙ୍କର ରହିବ ପିଲାମାନେ, ଗ୍ରୁପ୍ ସି ରହିବ, level 4, cell 1, pay matrix ରହିବ ଅଣ୍ଡର ORSP rules, ଠିକ୍ ଅଛି। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏଇ ଲିଙ୍କକୁ ଯାଇକି। ଆଣ୍ଡ ଏଠି ଦେଖିନିଅନ୍ତୁ, ଓପେନିଂ ଡେଟ୍ ଆଉ ଟାଇମ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଦେଖିନିଅନ୍ତୁ। 1 ଜୁଲାଇ, ମାନେ ଆଜିଠୁ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି। 2:30ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଦେନ୍ ଆପଣଙ୍କ କ୍ଲୋଜିଂ ଡେଟ୍ ଏବଂ ଆପଣଙ୍କ ଅନଲାଇନ୍ ପେମେଣ୍ଟ ଲାଷ୍ଟ ଆପଣ କରିପାରିବେ 18 ତାରିଖ, ଠିକ୍ ଅଛି, 18 ଅଗଷ୍ଟ, ଠିକ୍ ଅଛି। ତ 1 ଜୁଲାଇରୁ ଆପଣଙ୍କର 18 ଅଗଷ୍ଟ ଯାଏ ଆପଣଙ୍କ ପାଖରେ ଟାଇମ୍ ଅଛି, ଠିକ୍ ଅଛି। ଏବଂ ଏଇଟା ଆପଣଙ୍କର ଅନଲାଇନ୍ ହେଇଯିବ, ଅନଲାଇନ୍ ମୋଡ଼୍ରେ ହେଇଯିବ ଏଇ ୱେବସାଇଟ୍ରେ, ଠିକ୍ ଅଛି। ଦେନ୍ ଆପଣ କେମିତି ଆପ୍ଲାଏ କରିବେ, ଏସବୁ ଆପଣ ମାନେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ସବୁ ଆପଣଙ୍କ instructional page of online application, ଯେଉଁଟାକି ଆପଣଙ୍କ ଏଇଠି ଆପଣ ପାଇଯିବେ, ଠିକ୍ ଅଛି। ଆପଣ ଏଇ ୱେବସାଇଟ୍କୁ ଯିବେ, ଠିକ୍ ଅଛି। ସୋ ଭ୍ୟାକେନ୍ସି ପୋଜିସନ୍ ଦେଖି ନିଅନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଠିକ୍ ଅଛି। ST, SC, SEBC, UR, PWD, ex SM, sports ପର୍ସନଙ୍କ ପାଇଁ ଏମିତି ସବୁ ଏତିକି ଭେକେନ୍ସି ଅଛି, ଠିକ୍ ଅଛି। ଦେନ୍ ଆପଣଙ୍କ ଏଜ୍ ଲିମିଟ୍ଟା ଆପଣଙ୍କର ଦେଖିନିଅନ୍ତୁ, 21ରୁ 42 ବର୍ଷ ହେବା ଦରକାର, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଏଠି ସବୁ ରିଲାକ୍ସେସନ୍ ଅଛି ଆପଣଙ୍କମାନଙ୍କ ପାଇଁ, ଯଦି ଆପଣ SC, ST, SEBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଗୋଟେ ବ୍ୟାଚଲର ଡିଗ୍ରୀ ରହିବା ଦରକାର। ମାନେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଆଣ୍ଡ ଆପଣଙ୍କ ପାଖରେ ନଲେଜ୍ ଅଛି basic computer skill with certification, ଯେମିତି ଆପଣଙ୍କ ପାଖରେ PGDCAର ସାର୍ଟିଫିକେଟ୍ ଅଛି ବା DCAର ଅଛି, ଆଉ ଗୋଟେ ଆପଣଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଲିଜିବଲ୍, ଠିକ୍ ଅଛି। ବୁଝିପାରିଲେ? Graduation, PGDCA or DCA, okay. ଆଉ ଗୋଟେ ଜିନିଷ, ଆପଣଙ୍କର HSC ଯେ ଅଛି ଆପଣଙ୍କର ନା, ସେଟା ଆପଣଙ୍କର ଓଡ଼ିଆ ସବଜେକ୍ଟଟା ରହିବା ଦରକାର, ଠିକ୍ ଅଛି। ବାକି ଆପଣ ତ ଇଣ୍ଡିଆର ସିଟିଜନ୍, ଓଡ଼ିଶାର ଜଣେ ଡୋମିସାଇଲ୍ ହେବା ଦରକାର, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ଆପଣ କହିପାରୁଥିବେ, ଠିକ୍ ଅଛି, ଏସବୁ ଜିନିଷ। ଏବଂ ଆପଣଙ୍କର ଏ ଯେ ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆଉ ଆଫିଲିଏସନ୍ଟା ରହିବା ଦରକାର। ଏସବୁ ଅଛି। ମେଥଡ଼ ଦେଖିନେବା ଆମେ। ଆପଣଙ୍କର ରିଟେନ୍ ରହିବ, ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ରିଟେନ୍ରେ ଆପଣଙ୍କ 200 ମାର୍କ ଆଉ ଦେନ୍ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କ 50 ମାର୍କ, ଟୋଟାଲ୍ ଆପଣଙ୍କ 250 ମାର୍କସର ରହିବ ପିଲାମାନେ। ସୋ ଦେଖିନେବା କ'ଣ କ'ଣ ଆସିବ। ଆପଣଙ୍କ ଜେନେରାଲ ଇଂଲିଶ ଆସିବ 60 mark, general knowledge of current affairs 40 mark, general mathematics up to HSC standard 40 mark, reasoning of mental ability 60 mark। ତ ଟୋଟାଲ୍ ଆପଣଙ୍କ 200 ହେଇଗଲା। ସିଲାବସ୍ ଦେଖିନେବା ପିଲାମାନେ। ସିଲାବସ୍ ଫର୍ ରିଟେନ୍ ଟେଷ୍ଟରେ ଆପଣଙ୍କର ଇଂଲିଶରେ କ'ଣ କ'ଣ ଅଛି ନା verbs, tense, modal, active and passive voice, subject verb agreement, non finite verb forms, infinitives, participles। Sentence structure ଆପଣଙ୍କ connectors, type of sentence, type of phrases and clause, direct and indirect speech। ଡିଗ୍ରୀରେ ଆପଣଙ୍କ କମ୍ପାରେଟିଭ୍, ସୁପରଲେଟିଭ୍। ଅଦର ଏରିଆଜ ଦେଖିନେବା, articles, nouns, adverb, adjective, preposition, ଆଉ ଗୋଟେ ଆପଣଙ୍କ ଅନସିନ୍ ପେସେଜ୍ ଆସିଯିବ, ଠିକ୍ ଅଛି। ଦେନ୍ ଆପଣଙ୍କ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସରେ କ'ଣ ଆସିବ ନା matching historical events with dates, personalities and places, geographical facts with places, states, countries and institution with headquarters, books and authors, scientific facts and discoveries with dates, Persons and uses, current events with place and personalities. And ଆସିଗଲା ଆପଣଙ୍କ ସେଟାରେ ଲାଷ୍ଟ ଆପଣଙ୍କ ମ୍ୟାଚିଂ କ୍ୱେଶ୍ଚିନ୍ସ, ଠିକ୍ ଅଛି। ଦେନ୍ ଆପଣଙ୍କ ଜେନେରାଲ ମ୍ୟାଥମେଟିକ୍ସ ଆସିଲା fraction, decimal, number system, HCF, LCM and remainder, square and square root, cube and cube roots, percentage and averages, simple interest, compound interest, profit, loss, discount. Then ଆସିଲା ଆପଣଙ୍କ mixture, partnership, ratio, proportion, rate and taxes, insurance, problems on time and work, statistics, problems on time and distance. Then reasoning and mental ability ଆପଣଙ୍କ ଆସିବ numerical ability, reasoning, aptitude test, problem solving and decision making, ଠିକ୍ ଅଛି। ଦେଖନ୍ତୁ, ତାପରେ ଏଇଟା କ'ଣ ନା 2 ଘଣ୍ଟାର ସମୟ ଆପଣଙ୍କୁ ଦିଆଯିବ, OMR ରହିବ, CBT ଫର୍ମରେ ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କ 100ଟା କୋଶ୍ଚିନ୍ ଅଛି। ସେଟାରେ ଆପଣଙ୍କର ଯଦି ଆପଣ ଠିକ୍ କରୁଛନ୍ତି, ରାଇଟ୍ ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ 2 ମାର୍କ ମିଳିବ, ଠିକ୍ ଅଛି। ଆଉ କ'ଣ, ଇଚ୍ ରଙ୍ଗ ଆନ୍ସର୍ ଯେଉଁଟା ଆପଣ କରିବେ ତ ନେଗେଟିଭ୍ ମାର୍କିଂ ହେଇଯିବ, 0.5 କଟିଯିବ, ଠିକ୍ ଅଛି। ତ ସେମାନେ ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ସେମାନେ ଆଟଲିଷ୍ଟ 40% ରଖିବେ, ଆଉ ଯେଉଁମାନେ SC, ST, ସେମାନେ 30% ରଖିବା ନିହାତି ଦରକାର, ଠିକ୍ ଅଛି। ତାପରେ ଆପଣଙ୍କର ପରଫର୍ମାନ୍ସ ଅନୁସାରେ କ୍ୟାଣ୍ଡିଡେଟ୍ସମାନଙ୍କୁ ସର୍ଟ ଲିଷ୍ଟ କରାଯିବ two times of the vacancy category wise. ଆଉ for computer skill test, as per qualifying mark prescribe ହେବ 0.6 for office advertisement, ଠିକ୍ ଅଛି। ଦେନ୍ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କ 50 ମାର୍କ ରହିବ, ୱାନ୍ ଆୱାର ଡ୍ୟୁରେସନ୍ ରହିବ, ଠିକ୍ ଅଛି। ସୋ ଆଟଲିଷ୍ଟ ଆପଣ ସେଠାରେ 20 ମାର୍କ ରହିବା ନିହାତି ଦରକାର। ତ କମ୍ପ୍ୟୁଟର ଟେଷ୍ଟରେ କ'ଣ କ'ଣ ଆସିବ ଟିକେ ପଢ଼ିଦେବା ପିଲାମାନେ। ସୋ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆସିବ, ଠିକ୍ ଅଛି। ସେଟାରେ ଆପଣଙ୍କର ମାନେ ଏସବୁ ଜିନିଷ ରହିବା ଦରକାର: create, rename, copy, cut, paste, delete using clipboard, ଏସବୁ ଆପଣଙ୍କୁ ଆସିବା ଦରକାର। MS ୱାର୍ଡ଼ରେ ଆପଣଙ୍କୁ ପାରାଗ୍ରାଫ ଇନ୍ MS ୱାର୍ଡ଼କୁ ଇନକର୍ପୋରେଟ୍ କରିବେ କେମିତି ନା ଏଡ଼ିଟିଂ କରିପାରିବେ, formatting text, paragraph, page of paragraph setup, inserting pictures, word, ଏସବୁ ଆସିବା ଦରକାର ଆପଣଙ୍କୁ। MS power ପଏଣ୍ଟରେ କ'ଣ ହେବ? PowerPoint presentation within two three slides କରିବେ ଆପଣ, ଏଡ଼ିଟିଂ, ଫର୍ମାଟିଂ ସ୍ଲାଇଡ୍ସ ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କ MS ଏକ୍ସେଲରେ କ'ଣ ନା ଗୋଟେ problem, a problem in spreadsheet related to some of the tools, ଯେମିତିକି ଆପଣଙ୍କ formatting cells and data, functions and formula, ସେଟା ଆପଣଙ୍କ ରିଲେଟିଭ୍, ଆବସୋଲ୍ୟୁଟ୍ ଆଉ ମିକ୍ସଡ ରେଫରେନ୍ସ ରହିବ। MS ଏକ୍ସେସରେ a problem in MS Access related to some of the tools given below, creating and entering data into database ଆଉ setting the primary key, ଠିକ୍ ଅଛି। ଦେନ୍ ଆପଣଙ୍କ ରିଟେନ୍ ଟେଷ୍ଟ ହେଇଗଲା। ଯଦି କିଛି ଟାଏ ହେଲା, ଠିକ୍ ଅଛି, ସର୍ଟ ଲିଷ୍ଟିଂ କ୍ୟାଣ୍ଡିଡେଟ୍ସ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା the merit position will be decided upon the aggregate percentage of marks, ଠିକ୍ ଅଛି, percentage up to two decimal, ଯେଉଁଟାକି ଆପଣ ସିକ୍ୟୋର କରିଥିବେ ଇନ୍ ବ୍ୟାଚୁଲର ଡିଗ୍ରୀ, ଠିକ୍ ଅଛି। ଏସବୁ ଜିନିଷ ଅଛି। କେଉଁଠି କେଉଁଠି ଆପଣଙ୍କ ଏକ୍ସାମିନେସନ୍ଟା ହେଇପାରେ ପିଲାମାନେ ନା ଆପଣଙ୍କ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର ଆଉ ସମ୍ବଲପୁର, ଏସବୁ ଜାଗାରେ ଆପଣଙ୍କର ଏକ୍ଜାମଟା ହେବ, ଠିକ୍ ଅଛି। Application fee, mode of payment ଦେଖିଦେବା। ଆପଣଙ୍କର ଯେଉଁମାନେ SC, ST ଅଛନ୍ତି ନା, SC, ST, ସେମାନେ 200 ଟଙ୍କା ଦେବେ, ଆଉ ବାକି ସବୁ କ୍ୟାଟେଗୋରୀ ମାନେ 500 ଟଙ୍କା ଦେବେ। ଅନଲାଇନ୍ ଦେଇପାରିବେ ଆପଣମାନେ, ଠିକ୍ ଅଛି। ତାପରେ ଆପଣମାନେ ଯଦି କମ୍ପ୍ୟୁଟର ଟେଷ୍ଟରେ ଆପଣ ପାସ୍ ହେଇଯାଉଛନ୍ତି, ଠିକ୍ ଅଛି, ତାପରେ ଆପଣ କ'ଣ କରିପାରିବେ? ଆପଣଙ୍କୁ ଯେ ସର୍ଟ ଲିଷ୍ଟ କରିଦିଆହେଲା, ଯେଉଁଟାକି ଆପଣଙ୍କ ଡକୁମେଣ୍ଟ, ମାନେ ଆପଣ ରିଟେନ୍ ଟେଷ୍ଟ ପାସ୍ କରିଗଲେ, କମ୍ପ୍ୟୁଟର ଆପଣଙ୍କର ସ୍କିଲ୍ ଟେଷ୍ଟ ହେଇଗଲା, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତ ସେଇଟାରେ ଆପଣଙ୍କର online application form, self attested photo copies of academic qualification, other necessary ସବୁ ଡକୁମେଣ୍ଟ ଦରକାର ଆପଣଙ୍କର। ତ ଏସବୁ ଜିନିଷ ଆପଣଙ୍କୁ ଦରକାର, ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନରେ ଏଇଟା ଦେଖି ନିଅନ୍ତୁ, ଏସବୁ ଜିନିଷ ଦରକାର ଆପଣଙ୍କ: କପି ଅଫ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କ HSC certificate, ଠିକ୍ ଅଛି, ମାର୍କସିଟ୍, ଡେଟ୍ ଅଫ୍ ବାର୍ଥ ଥିବ ସେଠାରେ, ପରସେଣ୍ଟେଜ୍ ଥିବ, +2, +3 ସାର୍ଟିଫିକେଟ୍ ଏସବୁ ଥିବ, computer learning certificate, passport size photo ଏସବୁ ଥିବ, ଠିକ୍ ଅଛି। କଣ୍ଡକ୍ଟ ସାର୍ଟିଫିକେଟ୍, କାଷ୍ଟ, ରେସିଡେଣ୍ଟ, ଠିକ୍ ଅଛି, ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଠିକ୍ ଅଛି, ଡିସଚାର୍ଜ ସାର୍ଟିଫିକେଟ୍, ଏସବୁ ଜିନିଷ ଅଛି।
ନୋ ଅବଜେକ୍ସନ୍ ଥିବ, ଏମିତି ସବୁ ଜିନିଷ ଅଛି, ମାନେ ଯାହାକୁ ଯେଉଁଟା ନେଇକି ଆଉ ଠିକ୍ ଅଛି, ଏସବୁ ଅଛି। ଠିକ୍ ଅଛି, ଆପ୍ଲାଏ ଆପଣ ଅନଲାଇନ୍ କରିଦେଲେ। ଠିକ୍ ଅଛି, ଆପଣଙ୍କର +3 ତ ରହିବା ମ୍ୟାଣ୍ଡେଟରୀ, ଏସବୁ ଅଛି। ସୋ ପିଲାମାନେ, all the very best for the exam. ଆପଣମାନେ ଆପ୍ଲାଏ କରିନିଅନ୍ତୁ, ବହୁତ ଟାଇମ୍ ବି ଅଛି ଆପଣଙ୍କ ପାଖରେ, ଆପ୍ରକ୍ସ ଦେଢ଼ ମାସ ଅଛି ଟାଇମ୍। ଆପ୍ଲାଏ କରିନିଅନ୍ତୁ, start preparing for that, and all the very best for your exam. Thank you for watching.